ପଡ଼ିବ।
ନାଇଁ ମାମୁଁ, ମୁଁ ପାରିବିନି। ସାରା ଜୀବନ ପଛେ ଏମିତି ରହିଯିବି, ହେଲେ ତମ କଥାରେ ମୁଁ ରାଜି ହେଇପାରିବିନି।
ଆଲୋ, ରାଜି କାହିଁ ହବୁନି? ନାଇଁ ନାଇଁ, କାହିଁ ରାଜି ହବୁନି? ଶୁଣୁ, ତୋ ବାହାଘର ମୁଁ ଯୋଉଠି ଠିକ କରିଛି, ଆଲୋ ତୁ ରାଜି ହେଇଗଲେ ସେଠି ରାଣୀ ହେଇ ରହିବୁ ନା, ରାଣୀ ହେଇ ରହିବୁ।
ନାଇଁ ମାମୁଁ, ମୁଁ ସେ କଥା କହିପାରିବିନି। କାହିଁକି ତମ ପ୍ରସ୍ତାବରେ ରାଜି ନୁହଁ, ସେ କଥା ମୁଁ କହିପାରିବିନି।
ସେ କଥା ତତେ ଆଜି କହିବାକୁ ପଡ଼ିବ।
ମାମୁଁ,
ତତେ ତ ମାମୁର ରାଣ।
ମାମୁଁ, ନାଇଁ ମାମୁଁ, ନାଇଁ ମାମୁଁ। କଥା କଣ କି, ମୁଁ ଦେବ ଭାଇକୁ କଥା ଦେଇ ଦେଇଛି।
କଣ କହିଲୁ?
ମୁଁ ତାକୁ ଭଲ ପାଏ, ତାକୁ ବିବାହ କରିବା ପାଇଁ କଥା ଦେଇଛି।
କଣ କହିଲୁ? କହିଲ ସେଇଟା ଗୋଟା ମୂର୍ଖୁଟା, ଅଳିଆଟା। ଆରେ ତାକୁ ବାହା ହେଇ ତୋ ନିଜ ଜୀବନକୁ ନିଜ ହାତରେ ନଷ୍ଟ କରିବୁ?
ନାଇଁ ମାମୁଁ, ନାଇଁ। ସେ ମୂର୍ଖ ଆଳୁଆ ହୁଣ୍ଡା ହେଲେ ବି ତା ଭିତରେ ଯୋଉ ମଣିଷ ପଣିଆ ଅଛି, ସେ ମଣିଷ ପଣିଆ ଆଉ କାହା ଭିତରେ ନାହିଁ। ମାମୁଁ, ମୁଁ ତମ ପ୍ରସ୍ତାବରେ ରାଜି ହେଇପାରିବିନି।
ସେ କଥା ହେଇପାରିବନି। ତୁ ଦେବାକୁ କେବେ ବାହା ହେଇପାରିବୁନି।
କାହିଁକି ମାମୁଁ? କାହିଁକି?
ଜାଣିଛୁ?
କଣ ପାଇଁ?
ତୋ ବାହାଘର ମୁଁ ଯୋଉଠି ଠିକ କରିଛି, ଆଲୋ ସେମାନେ ପରା ମତେ 2 ଲକ୍ଷ ଟଙ୍କା ଦେବେ ଆଉ ସାରା ଜୀବନ ମତେ ପୋଷିବେ।
ମାମୁଁ,
ଏ ସେ ଦେବା ମତେ କେତେ ଟଙ୍କା ଦବ ବା?
ମାମୁଁ, ତାମାନେ ତମେ ମତେ 2 ଲକ୍ଷ ଟଙ୍କାରେ ବିକ୍ରି କରିଦବ? ମାମୁଁ, ତମ ଭାଣିଜୀ ସୁଖ ଶାନ୍ତିକୁ ତମେ ଏମିତି ମାରିଦବ?
ତେତେ ନ ମାରିଲେ ମୁଁ ବଞ୍ଚିବି କେମିତି? ତୁ ତ ଜାଣିଛୁ ଏ କମ୍ପାଉଣ୍ଡର ଚାକିରି କରି କେତେ ଟଙ୍କା ପାଉଛି କି? ଏ ଶୁଣୁ, ଏଡ଼ିକି ଟିକିଏ 4 ବର୍ଷର ହେଇଥିଲୁ, ତୋ ବାପା ମାକୁ ଗାଡ଼ି ଚଢ଼ିଗଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ତୋ ପିଛା ପରା ମୋର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି। ଆଉ ତୁ ଯଦି ମୋ ପ୍ରସ୍ତାବରେ ରାଜି ନ ହବୁ, ତାହେଲେ ସେ ଟଙ୍କା ଗୁଡ଼ାକ ମୁଁ ପାଇବି କୋଉଠୁ କହିଲୁ?
ବା ମାମୁଁ ବା, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତମକୁ ମାମୁଁ ନୁହଁ, ନିଜ ବାପା ଭଳି ଦେଖି ଆସିଛି। ଆଉ ତମେ ମତେ ଆଜି ବିକ୍ରି କରିଦେବାକୁ ବସିଛ। ମୁଁ ଯଦି ତମ ନିଜ ଝିଅ ହେଇଥାନ୍ତି, ତାହେଲେ ତମେ କଣ ମତେ ବିକ୍ରି କରିଦେଇ ପାରିଥାନ୍ତ?
ଆରେ ଏପରି କହିଲେ କିପରି ହବ? ହେଲେ ତୁ ତ ମୋ ନିଜ ଝିଅ ନୁହଁ ନା?
ମାମୁଁ,
ଏ ତୋ ମାମୁକୁ ତୁ ବୋକା ଭାବିଛୁ ନା କଣ? ଏ ଶୁଣୁ, ତୋ ମାମୁର ସଫା କଥା, ଆଜିଠୁ ସେ ଦେବା କଥା ଭୁଲି ଯା।
ନାଇଁ
ତୋ ବାହାଘର ସେଇଠି ହବ ଯୋଉଠି ମୁଁ ଫାଇନାଲ କରିବି, ହେଲେ ସେ ଦେବା ସହିତ ନୁହଁ।
ନାଇଁ ମାମୁଁ, ନାଇଁ, ମୁଁ ପାରିବିନି ମାମୁଁ, ପାରିବିନି।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଆରେ ଆପଣ କିଏ, ମୁଁ ତ ଚିହ୍ନି ପାରିଲିନି।
ମୁଁ ଗୋବିନ୍ଦପୁର ଆସିଥିଲି।
ଆଚ୍ଛା
ମୋ ବଡ଼ ପୁଅ ଦେବାର ବାହାଘର ପ୍ରସ୍ତାବ ନେଇ ଆସିଛି।
ଆଚ୍ଛା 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 ଆଚ୍ଛା। ଏ ମା ରୂପା, ଆଉ କାହିଁ ଠିଆ ହେଲୁ? ତାଙ୍କ ପାଦ ଧୂଳି ନଉନୁ ଟିକେ। ତୋରି ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି ପରା।
ନମସ୍କାର।
ଆରେ ପାଦ ଧୂଳି ନେ, ପାଦ ଧୂଳି ନେ ବା। ହଉ ଏଥର ଯା ଯା ଯା, ତାଙ୍କ ପାଇଁ ଟିକେ ସରବତ ନେଇ ଆସିବୁ, ଯା।
ହଁ ମାମୁଁ, ଠିକ।
ହଁ ହଁ ହଁ।
ବୋଉଲୋ, ସେ ଝିଅଟା ତ ପୁରା ଝାକାସ ହେଇଛି। ଆଉ
ହଁ, ଏତେ ସୁନ୍ଦର ହେଇ ସେ ଆଳୁଆ ଟୋକାଟାକୁ ବାହା ପାଇଁ କେମିତି ପସନ୍ଦ କଲା କେଜାଣି?
ସେ ଦେବା କଥା ପଛକୁ ପକା, ୟାକୁ ପରା ମୁଁ ବାହା ହେବି।
ଆରେ ଏପରି କହିଲେ କିପରି ହବ? ଆରେ ତୁ ପରା ତୋ ଭାଇ ପାଇଁ ପ୍ରସ୍ତାବ ନେଇ ଆସିଛୁ, ଆରେ ନିଜ ପାଇଁ କଣ ପ୍ରସ୍ତାବ ପକାଇଲୁଣି?
ନାଇଁ ମାନେ କଥା କଣ କି, ଏତେ ସୁନ୍ଦର ଝିଅ, ସେ ମୂର୍ଖ ଟୋକାଟାକୁ ବାହା ହେଇଗଲେ ତମ ଭାଣିଜୀର ଜୀବନଟା ପୁରା ନର୍କ ହେଇଯିବ।
କଣ ମାନେ? କଣ? ଆଚ୍ଛା,
ସେଥିପାଇଁ ମୁଁ କଣ କହୁଥିଲି କି, ଯଦି ମୋ ସାନ ପୁଅ ପୋଲିନ କି ବାହା ହେବା ପାଇଁ ରାଜି ହେଇଯାଆନ୍ତା।
ବୋଉଲୋ, ସେ ରାଜି ହବ ଲୋ ବୋଉ। ପାଖରେ ଥାଳି ନଥିଲେ ସିନା ମଣିଷ ଖଲି ପତରରେ ଖାଏ। ତାକୁ ଯଦି ଭଲ ଥାଳି ମିଳିଯାଏ, ସେ କଣ ଖଲି ପତର କରି ଦବନି?
ଚାହିଁବନି।
ଖଲି ପତ୍ରକୁ ଚାହିଁବନି, ଚାହିଁବନି
ଏ ବୋଉ, ତୁ ପରା ଫାଇବର ପ୍ଲେଟ। ତୁ ରାଜି ହେଲେ ମାନେ ରୂପା କଣ ଆଉ ଖଲି ପତରକୁ ଚାହିଁବ?
ନା, ଚାହିଁବନି, ଖଲି ପତ୍ରକୁ ଚାହିଁବନି। ହେଲେ ଏଥିପାଇଁ ମୁଁ ପୁରା 2 ଲକ୍ଷ ଟଙ୍କା ନେବି।
2 ଲକ୍ଷ ଟଙ୍କା?
ହଁ, ମୁଁ ପା ଏକାଧାରରେ କ୍ୟାରେକ୍ଟର, କମେଡିଆନ ଆଉ ଭିଲିଆନ। ସେଥିପାଇଁ ଲୋକମାନେ ମତେ କୁହନ୍ତି ମୁଁ କୁଆଡ଼େ ହିନ୍ଦୀ ଫିଲ୍ମ ଭିଲିଆନ ଅନୁପମ ଖେର। High high high. ଆଉ ଏ କାମଟା କେବଳ ଅନୁପମ ଖେର ହିଁ କରିପାରିବ। ଏଇଠି ଆଗ 2 ଲକ୍ଷ ଟଙ୍କା ଦିଅ, ତାପରେ ବାହାଘର।
ତା ମାନେ ତମେ 2 ଲକ୍ଷ ଟଙ୍କା ପାଇଲେ ରୂପାକୁ ରାଜି କରେଇ ପାରିବ?
ଆରେ ଏପରି କହିଲେ କିପରି ହବ? ଆରେ ତମେ ଆଗ ଟଙ୍କାଟା ଦେଇକି ଦେଖ।
ଠିକ ଅଛି, 2 ଲକ୍ଷ ଟଙ୍କା ମୁଁ ଦେବି।
ତମେ ଦବଟି?
ହଁ।
ତାହେଲେ ତ ତମର ପୁଅ ସାଙ୍ଗରେ ବାହାଘର ଫାଇନାଲ। ହେଲେ ଶୁଣ, ତମକୁ ମୋ ପ୍ଲାନ୍ ଅନୁସାରେ ଯିବାକୁ ପଡ଼ିବ। ଏଥିରେ ଯେମିତି ମୁଁ ଧରା ନ ପଡ଼େ। ଶୁଣ, ଆସ ଆସ, ପ୍ଲାନ୍ଟା ଦଉଛି। ପ୍ଲାନ୍ଟା ଶୁଣିଲ ତ?
ଆରେ ବାহ, ଏ ତ ଅତି ସୁନ୍ଦର ଆଇଡିଆ।
ଏଥର ଯା, ତମେ ତମ କାମ ଆରମ୍ଭ କର, ମୁଁ ଯାଇ ମୋ କାମ ଆରମ୍ଭ କରିଦଉଛି। ଏଇ ଶୁଣ, ଯଦି ରୂପା ଆସି ପଚାରେ ମାମୁଁ କୁଆଡ଼େ ଗଲା, କହିବ ମାମୁଁ ଯାଇଛି ଜଳଖିଆ ପାଇଁ।
ହଁ,
ହାଇ ହାଇ ହାଇ,
ମାମୁଁ, ଏ ଧାରାବାହିକରେ କ୍ୟାରେକ୍ଟର, କମେଡିଆନ ଆଉ ଭିଲିଆନ। ସେଇଥିପାଇଁ ଲୋକମାନେ ମତେ କୁହନ୍ତି ମୁଁ ହିନ୍ଦୀ ଫିଲ୍ମର ଭିଲିଆନ
ଅନୁପମ ଖେର। ହାଇ ହାଇ ହାଇ।
ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
ନିଅନ୍ତୁ ବାବୁ, ସରବତ ନିଅନ୍ତୁ।
ହଁ
ଏ କଣ ହଉଛି? ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ ମୋ ହାତ।
ନାଇଁ ନାଇଁ, କଥା କ'ଣ କି, ଆକ୍ଚୁଆଲି କଥାଟା ସେମିତି କିଛି ନାହିଁ। ମାନେ ଏତେ ସୁନ୍ଦରୀ ଝିଅ, ଏତେ ଗୁଣବତୀ ଝିଅ ହେଇ ସେ ଗୋଟେ ମୂର୍ଖକୁ ବାହାରିଲେ ଲାଭ କ'ଣ? ମୁଁ କ'ଣ କହୁଥିଲି କି, ମୋ ସାନ ପୁଅ ପୋଲିନ କି ବାବା ପାଇଁ ରାଜି ହେଇଯା।
ହଁ, ପୋଲିନ।
ଦେଖନ୍ତୁ, ତା ମାନେ କହୁଛନ୍ତି ମୁଁ ଦେବା ଭାଇ ପରିବର୍ତ୍ତେ ଆପଣଙ୍କ ସାନ ପୁଅକୁ ବିବାହ କରିବି? ଏ କଥା ଆପଣ କେମିତି କହିପାରୁଛନ୍ତି?
ହ୍ୟାଲୋ, ଥରେ ଖାଲି ମତେ ବାହା ହବାକୁ ରାଜି ହେଇଯା, ତତେ ସୁନା ଗହଣାରେ ଛାଇଦେବି।
ଶୁଣ, ସୁନା ଗହଣା କଣ, ହୀରା ନୀଳା ମୋତି ମାଣିକରେ ମତେ ଛାଡ଼ିଦେଲେ ବି, ରାଣୀରୁ ମହାରାଣୀ କରି ରଖିଲେ ବି ମୁଁ ଆପଣଙ୍କୁ କେବେ ବି ବିବାହ କରିପାରିବିନି।
କାହିଁକି? କଣ ପାଇଁ ମୋ ପୁଅ ପୋଲିନ କି ବାବା ପାଇଁ ରାଜି ନୁହଁ?
ମା, ଆପଣ ଯଦି ସାଗରକୁ କହିବେ ତୁ ନଦୀ ସାଥିରେ ନ ମିଶି ପୋଖରୀ ସାଥିରେ ମିଶିଯା, ସିଏ କ'ଣ ପୋଖରୀ ସାଥିରେ ମିଶି ପାରିବ? ଆପଣ ଯଦି କଇଁକୁ କହିବେ ତୁ ଜହ୍ନ ସାଥିରେ ନ ହସି କୁଆ ତାରା ସହିତ ହସିଯା, ସିଏ କ'ଣ ହସି ପାରିବ? ଆପଣ ଯଦି ପ୍ରଜାପତିକୁ କହିବେ ତୁ ଫୁଲ ଉପରେ ନ ଖେଳି ଝିଟିକା ସାଥିରେ ଖେଳେ, ସିଏ କ'ଣ ଖେଳି ପାରିବ ମା?
ଏ ତୁ ମତେ ଜାଣିନୁ। ନଦୀ ଯଦି ନିଜ ଇଚ୍ଛାରେ ପୋଖରୀ ସହିତ ମିଶିବାକୁ ରାଜି ନ ହୁଏ, ତାହେଲେ ମୁଁ ତାକୁ ଜୋର ଜବରଦସ୍ତ ପୋଖରୀରେ ମିଶାଇ ଦେବି।
ପନେଲ ବାବୁ, ଆପଣ ସିନା ଜୋର ଜବରଦସ୍ତ କରି ନଦୀକୁ ମିଶିବାକୁ ବାଧ୍ୟ କରିବେ, କିନ୍ତୁ ତା ପୂର୍ବରୁ ନଦୀ ନିଜକୁ ଶୁଖେଇ ଦବ, କଇଁ ତା ପାଖୁଡ଼ା ଜଳେଇ ଦବ, ଆଉ ଫୁଲଟା ବି ମଉଳି ଯିବ।
କିନ୍ତୁ ସେ ଦେବଟା ଯେ
ମୋ ଛାତିର କଲିଜା, ସେ ମୋ ଜୀବନ, ଫେରି ଯାଆନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ଫେରି ଯାଆନ୍ତୁ ମା, ଫେରି ଯାଆନ୍ତୁ।
ଟିକେ ଶୁଣିବେ, ଏଇଟା ଅନୁପମ ବାବୁଙ୍କ ଘର?
ହଁ, ଆପଣ କିଏ?
ମୁଁ ଲାଲା। ତମ ମାମୁଁ ବଜାରରୁ ଜଳଖିଆ ନେଇକି ଆସୁଥିବା ବେଳେ ଏକ କାର ଆକ୍ସିଡେଣ୍ଟରେ ତାଙ୍କ ମୁଣ୍ଡ ଫାଟି ଯାଇଛି। ଆଉ ବର୍ତ୍ତମାନ ଅପରେସନ ପାଇଁ ତାଙ୍କର 2 ଲକ୍ଷ ଟଙ୍କା ନିହାତି ଆବଶ୍ୟକ।
2 ଲକ୍ଷ ଟଙ୍କା? ହେ ଭଗବାନ, 2 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି, କେମିତି ଆଣିବି? ତ ନହେଲେ ମୋ ମାମୁର ଅପରେସନ ହେଇପାରିବନି। ହେଲେ ବାବୁ, ମୋ ମାମୁ ଏବେ କୋଉଠି ଅଛନ୍ତି?
ସିଏ ଏବେ ହସ୍ପିଟାଲରେ। ଆଲୋ ହେ, ଜଲ୍ଦି ଅପରେସନ ନ କଲେ ସିଏ ପୁରା ରାମ ରାମ ସତ୍ୟ।
ନାଇଁ, କଣ କରିବି
ଶୁଣ, ମୁଁ ଚାହିଁଲେ ତୋ ମାମୁଁ ବଞ୍ଚିଯିବ।
ମା?
ତୋ ମାମୁଁକୁ ମୁଁ ବଞ୍ଚେଇ ଦେବି।
ମୁଁ କଣ କରିବି
କେତେ ଟଙ୍କା ଖର୍ଚ୍ଚ ହବ ଆମେ ବୁଝିବୁ, କିନ୍ତୁ ତତେ ଆମ କଥାରେ ରାଜି ହବାକୁ ପଡିବ,
ଆରେ କହ, କେତେ ଟଙ୍କା ଦରକାର? ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ?
ମା?
ନହେଲେ ତୋ ମାମୁଁଟା ମରିଯିବ।
କହ,
କଣ ଭାବୁଛନ୍ତି ମ୍ୟାଡମ?
ମୋ ପୁଅ ପଲିନ କି ବାହା ହବ ନା ତୋ ମାମୁଁ ମରିଯିବ?
ନାଇଁ
ମାମୁଁ ମରିବ।
ନାଇଁ ନାଇଁ,
କହ, ଆମ କଥା ରାଜି ହବ ନା ତୋ ମାମୁଁ ମରିବ?
ଆଲୋ ହେ, ଏତେ ଭାବୁଛୁ କଣ, କହି ଦଉନୁ।
ମୋ ଆଗରେ ଲକ୍ଷ୍ମଣର ତିନି ଗାର, ଗାର ସେପଟେ ଭୋକିଲା ବ୍ରାହ୍ମଣର ବିକଳ ନେହୁରା, ଆଉ ଏପଟେ ଭଗବାନଙ୍କର ଅଭିଶାପ। ଗାର ଡେଇଁଲେ କଳଙ୍କିନୀ ହେଇଯିବି, ଗାର ନ ଡେଇଁଲେ ମୋ ମାମୁଟା ମରିଯିବ। କଣ କରିବି ମୁଁ, କଣ କରିବି,
ରାମାୟଣର ଆଦର୍ଶ ଚରିତ୍ର ସୀତାଙ୍କ ପଥକୁ ବାଛିନେ ରୂପା, ଏଇ ଯା ଲକ୍ଷ୍ମଣର ତିନି ଗାର।
କଣ କରିବି ମୁଁ ଏବେ, କଣ କରିବି,
ହଁ, ରାଜି ହେଇଯା।
କଣ କରିବି ମୁଁ?
ନା ରୂପା ନା, ତାଙ୍କ ରାସ୍ତାରେ ଯାଆନା। ବିଚାରୀ ସୀତା ଦିନେ ଗାର ଡେଇଁଥିଲେ ବୋଲି ଜୀବନ ସାରା ଲୁହ ଗଡ଼ଉଥିଲେ, ଆଉ ତୁ ବି ସେମିତି ଜୀବନ ସାରା ଲୁହ ଗଡ଼େଇବୁ।
ହଁ, ଜୀବନ ସାରା ସିନା ଆଖିରୁ ଲୁହ ଗଡ଼େଇବି, ହେଲେ ମୋ ମାମୁର ଜୀବନଟା ତ ବଞ୍ଚିଯିବ।
ଆରେ ତମ ମାମୁଁ ଯେତେବେଳେ ଜାଣିବେ ତେମେ ତମ ଭଲ ପାଇବାକୁ ବିକ୍ରି କରିଦେଇ ତମ ମାମୁଁକୁ ଭଲ କରିଛ, ସେ କଣ କେବେ ଅପରେସନ ଥିଏଟରକୁ ଯିବେ?
ନାଇଁ ନାଇଁ, ମୁଁ ତୋତେ ହାତ ଯୋଡୁଛି, ଅନୁରୋଧ କରୁଛି, ଏ କଥା ତୁ ମୋ ମାମୁକୁ କହିବୁନି, କେବେ ବି କହିବୁନି ମୁଁ ମୋ ଭଲ ପାଇବା ବିକ୍ରି କରିଦେଇଛି, ମୁଁ ଆଉ କାହାକୁ ବାହା ହେଇଯାଉଛି। ତୁ କହିବୁନି, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, କାହାକୁ କହିବୁନି।
ମାରିନେଲେ ମହାପାତ୍ରେ ଚାହିଁଥରେ ଜଳକା। ତାହେଲେ ଆଉ ଡେରି କରୁଛ କାହିଁକି? ଚାଲି ଆସ, ଦେବା ଭାଇର ଲକ୍ଷ୍ମଣ ତିନି ଗାର ଡେଇଁ ଆସ।
ତମେ ଠିକ କହିଛ ପୋଲିନ, ମୁଁ ତମ ସାଥିରେ ଲକ୍ଷ୍ମଣର ତିନି ଗାରକୁ ନେଇ ଚାଲିଯିବି, ଚାଲିଯିବି ମୁଁ। ଚାଲ।
ଡେନା ରୂପା ଡେନା 11। ବଡ ଭାଇକୁ ଭଲ ପାଇ ସାନ ଭାଇକୁ ବିବାହ କଲେ ଏ ଦୁନିଆଟା ତତେ କଳଙ୍କିନୀ ବୋଲି କହିବ ଆଉ ଅପବାଦ ଦବ। ଡେନା ରୂପା ତୁ 11 ଡେନା।
ଏ ରୂପା ଆଜି ନିଜକୁ ଦୁନିଆ ହାଟରେ ବିକ୍ରି କରିଦେଲା। ବଡ଼ ଭାଇକୁ ଭଲ ପାଇ ସାନ ଭାଇକୁ ବିବାହ କରିବ। ବାବୁ, ଆପଣ ଜାଣିଛନ୍ତି ବାବୁ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ବାପା ମା ମୋର କେହି ବି ନାହାନ୍ତି। ମୋ ମାମୁଁ ମତେ ଏତେ ବଡ଼ କରିଛନ୍ତି, ଜୀବନରେ ତାଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି। ଆଜି ଯେତେବେଳେ ସମୟ ଆସିଛି, ମୁଁ କଣ ତାଙ୍କ ଋଣ ଶୁଝି ପାରିବିନି? ମୁଁ ଶୁଝିଦେବି ବାବୁ, ମୁଁ ଆପଣଙ୍କୁ ବିବାହ କରିବି। ଆପଣ ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ, ଦିଅନ୍ତୁ
ଏବେ ତ ତା ମାମୁଁ କହିବା ଅନୁସାରେ ସବୁ କିଛି କାମ ହେଇଗଲା, ହେଲେ ତା ମାମୁଁଟା ଏବେ କୋଉଠି?
ଇଏ ଏବେ ମୋ ଅଣ୍ଡରଗ୍ରାଉଣ୍ଡରେ। ଆରେ ଏ ବାହାଘର ନ ସରିବା ପର୍ଯ୍ୟନ୍ତ ସିଏ ମୋ ପାଖରେ ରହିବ, କିନ୍ତୁ ଏ ରୂପା ଜାଣିବ ତା ମାମୁଁ ହସ୍ପିଟାଲରେ ଅପରେସନ ହଉଛି।
ଯଦି ତା ମାମୁଁ ଖୋଜେ,
ସେ ସୁଯୋଗ ତମେ ତାକୁ ଦବ କାହିଁକି? ଆରେ ଆଗ ଏ ବାହାଘରର ଆୟୋଜନଟା କର।
ହଁ, ନିଶ୍ଚୟ ହବ।
2 ମାସ ପୂରିବାକୁ ଆହୁରି 2 ଦିନ ବାକି ରହିଲା। ବୋଧହୁଏ ସେଇଥିପାଇଁ ସୌଦାଗର ଅଙ୍କଲ ମୋତେ ତାଙ୍କ ଘରକୁ ଡକେଇ ପଠେଇଛନ୍ତି। କିନ୍ତୁ ସୌମ୍ୟ ବିଷୟରେ ଯଦି ସେ ମୋତେ କିଛି ପଚାରନ୍ତି, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି? ହେ ପ୍ରଭୁ, ମୋ ମୁଣ୍ଡ କିଛି କାମ କରୁନି। ତମେ ହିଁ ମୋତେ କିଛି ରାସ୍ତା ଦେଖାଅ ପ୍ରଭୁ, ତମେ ହିଁ ମୋତେ କିଛି ରାସ୍ତା ଦେଖାଅ।
ଶେଖର, ତୁ ଏଇଠି ଛିଡ଼ା ହେଇ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ? ତୋ ସାଙ୍ଗ ପରା ଶୋଇଛି, ତୁ ତାକୁ ଦେଖା କରିବୁନି?
ମୋ ସାଙ୍ଗ
ହଁ, ସେ ପରା କାଲି ଆସି ପହଞ୍ଚିଲା।
କେତେବେଳେ ପହଞ୍ଚିଲା ଆସିକି ସେ?
କାଲି ରାତି 1ଟାରେ ପହଞ୍ଚିଲା।
ଆରେ ସୌମ୍ୟଟା କାଲି ଆସି ପହଞ୍ଚି ଅଥଚ ମତେ ସେ
ପ୍ରଣାମ ହେଲା, ତା ବାପାଙ୍କୁ ପ୍ରଣାମ ହେଲା। ଆଉ ଆମ ରେଖା, ତାର ତ ଗୋଡ଼ ତଳେ ଲାଗୁନି ଆଉ।
ଓହୋ, ସୌମ୍ୟ, ସେ ନନସେନ୍ସଟା କାଲି ଆସି ଘରେ ପହଞ୍ଚି ଅଥଚ ମତେ ଦେଖା କରିନି। ସୌମ୍ୟ, ଏ ସୌମ୍ୟ, ସୌମ୍ୟ! ଅଙ୍କଲ, ସୌମ୍ୟ ଆସିଛି।
ସୌମ୍ୟଟା ଲଣ୍ଡନରୁ ଫେରିବ, ଅଥଚ ତତେ ଫୋନ କରି ଜଣେଇବନି?
ତାହେଲେ ମାଉସୀ?
ସେ ପାଗେଳି ହେଇଯାଇଛି। ଆରେ 2 ଦିନ ହବ ତା ମୁଣ୍ଡଟା କିଛି କାମ କରୁନି।
ହଁ, ତମେ ଠିକ କହିଛ, ଠିକ କହିଛ ତମେ। ମୁଁ ପାଗଳି ହେଇଯାଇଛି, ମୋ ମୁଣ୍ଡ ଆଉ କିଛି କାମ କରୁନି। ଆରେ ହେଇ, ମୋ ପୁଅ ପରା ଲଣ୍ଡନରେ ଅଛି, ସିଏ କେତେବେଳେ ଘରକୁ ଆସିଲା? ହେଲେ ମୁଁ ତ ସବୁ ଜାଣିପାରୁଛି, ହେଲେ ମତେ କାହିଁ ଏମିତି ଲାଗୁଛି ଯେମିତି ମୋ ପୁଅ ମୋ ପାଖକୁ ଫେରି ଆସିଛି।
ଏ ଶେଖର, ଆରେ ମୁଁ ତ ପ୍ରମିସ କରିଥିଲି ତାକୁ ଫୋନ କରିବିନି ବୋଲି। ଆରେ ତୁ ତାକୁ ଟିକେ ଫୋନ କରି ପଚାର। ତା ମାଟା ତ ପାଗିଳି ହେଇଯାଇଛି, ଆଉ ବାକି ରହିଲା ଏ ବୁଢାଟା। ୟା ଭିତରେ ତ ମୋର 2ଟା ଷ୍ଟ୍ରୋକ ହେଇଯାଇଛି, ଆଉ କଣ ଲାଷ୍ଟ ଷ୍ଟ୍ରୋକ ହେଲେ ସେ ଘରକୁ ଫେରିବ?
ଅଙ୍କଲ, ଫୋନ ମାନେ?
ହଁ ରେ ବାପା, ତୁ ଟିକେ ତାକୁ ଫୋନ ଲଗା। ସିଏ କଥା ନ ହୁଅନ୍ତୁ, ମୁଁ ଆଜି ତା ସାଙ୍ଗରେ ନିଶ୍ଚୟ କଥା ହେବି। କେତେ ଦିନ ହେଲାଣି ମୁଁ ତାକୁ ଦେଖିନି। ତାକୁ ଦେଖିବା ପାଇଁ ମୋ ମନଟା ଭାରି ଡହଳ ବିକଳ ହଉଛି ରେ ବାପା। ତୁ ଟିକେ ତାକୁ ଫୋନ ଲଗା ବାପା, ତୁ ଟିକେ ତାକୁ ଫୋନ ଲଗା।
ମାଉସୀ, ଫୋନ ମାନେ? ମାଉସୀ, କଥା କ'ଣ କି, ସୌମ୍ୟଟା ବହୁତ ଦିନ ହେଲା ଲଣ୍ଡନରେ ରହିଲାଣି ତ, ସେଇଥିପାଇଁ ତା ଭାଉଚରଟା ସରିଯାଇଛି। ଏମିତିକି ମୁଁ ବି ତା ସାଥିରେ କଥା ହେଇପାରୁନି।
ତାମାନେ ମୁଁ କଣ ମୋ ପୁଅ ସାଙ୍ଗରେ କଥା ହେଇପାରିବିନି? ତାହେଲେ ଠିକ ଅଛି, ତୁ ତାକୁ କହିଦବୁ ସିଏ ନ ଆସିବା ଯାଏ ମୁଁ ତା ଚଷମା ଜମା ପିନ୍ଧିବିନି, ଜମା ପିନ୍ଧିବିନି। କେଜାଣି ସେ କୋଉଦିନ ଫେରିବ। ସେ ଫେରିଲା ବେଳକୁ ମୁଁ ବଞ୍ଚିଥିବି କି ନାହିଁ? ଏଇ, ତମକୁ ମୁଁ ଏବେଠାରୁ କହିଦଉଛି, ସିଏ ଆସିଲା ବେଳକୁ ମୁଁ ଯଦି ମରି ଯାଇଥାଏ, ତମେ ସେ ଚଷମାଟା ପିନ୍ଧାଇ ମତେ ଜୁଇକି ନବ। ମୁଁ ତାରି ଚଷମା ପିନ୍ଧି ଜୁଇକି ଯିବି। ହଁ, ମୁଁ ତାରି ଚଷମା ପିନ୍ଧି ଜୁଇକି ଯିବି।
ଗାୟତ୍ରୀ, ଏ ଶେଖ, ସେଦିନ ସେଟା ଅନ୍ଧମୁନିର ଅଭିଶାପରେ ରାଜା ଦଶରଥକୁ ପୁତ୍ର ଶୋକ ଭୋଗିବାକୁ ପଡିଥିଲା। ହେଲେ ମତେ ଯେ ଆଜି କାହା ଅଭିଶାପରେ ପୁତ୍ର ଶୋକ ଭୋଗିବାକୁ ପଡୁଛି, ଆରେ ମୁଁ ନିଜେ ଜାଣିପାରୁନି ରେ, ନିଜେ ଜାଣିପାରୁନି।
ଅଙ୍କଲ, ନାଇଁ ଅଙ୍କଲ ନାଇଁ, ଆପଣ ଏମିତି ଧୈର୍ଯ୍ୟ ହରାଇ କାନ୍ଦିଲେ କ'ଣ ଚଳିବ?
ହେ ଶେଖର, ଆଜି ମୁଁ ତୋରି ପାଖରେ ଆଜି ମନ ଖୋଲି କାନ୍ଦି ପାରୁଛି ରେ। ଆରେ ଯେବେଠୁ ତୁ ଲଣ୍ଡନରୁ ଆସିଛୁ ସେବେଠୁ ମୁଁ ଠିକ ସେ କାନ୍ଦି ପାରୁନଥିଲି। ଆରେ କାହା ଆଗରେ କାନ୍ଦିବି? ଏ ସ୍ତ୍ରୀଟା ଆଗରେ କାନ୍ଦିଲେ ସେ ପାଗଳା ବି ଆହୁରି ବଢିଯିବ। ଆଉ ରେଖାର ଅବସ୍ଥା ତ ତୁ ଜାଣିଛୁ, ବାହାଘର କେଇଟା ଦିନ ଭିତରେ ସେ ତାକୁ ଛାଡି ଚାଲିଗଲା। ଆରେ ମୁଁ ଯଦି ତା ଆଗରେ ମନ ଖୋଲି କାନ୍ଦିବି, ସେ ଧୈର୍ଯ୍ୟ ଧରି ରହିପାରିବ ତ?
ଅଙ୍କଲ,
ବାପା, ବାପା,
ଏ ଶେଖ, ରେଖାଟା ଇଆଡ଼େ ଅଛି, ମୁଁ କାନ୍ଦୁଥିଲି ବୋଲି ତାକୁ ଜମା କହିବୁନି।
ହଁ, ନା ଅଙ୍କଲ ନା, ଠିକ ଅଛି ଅଙ୍କଲ, ଠିକ ଅଛି।
ବାପା,
ମା, କଣ ହେଲା ମା?
ମୁଁ କଣ କହୁଥିଲି କି, ଏଇ ତ ଡକ୍ଟର ଭାଇନା ଏଇଠି ଅଛନ୍ତି। ମୁଁ ଏବେ ଏବେ ଡକ୍ଟର ଭାଇନାଙ୍କ ଘରକୁ ବାହାରିଥିଲି।
ଆରେ ରେଖା, ତୁ ମୋ ପାଖକୁ ବାହାରୁଥିଲୁ, କିନ୍ତୁ କାହିଁକି?
ଜାଣିନାହାନ୍ତି କି ଆଜି ପରା ରାକ୍ଷୀ ପୂର୍ଣ୍ଣିମା?
ଆରେ ଶେଖର, ବୋଉ ମତେ କହିଥିଲା ତତେ ଡକେଇବା ପାଇଁ, ମୁଁ ସେଇଥିପାଇଁ ତତେ ଡାକିଥିଲି।
ହଁ ଅଙ୍କଲ,
ଆରେ ତାର ତ ନିଜର ବୋଲି କେହି ନାହାନ୍ତି, ତୋ ହାତରେ ରାକ୍ଷୀ ବାନ୍ଧି ତତେ ଭାଇ କରିବ ସେ।
ହଁ ଅଙ୍କଲ, ରେଖା ଯୋଉଦିନ ଠାରୁ ସୌମ୍ୟକୁ ବାହା ହେଇ ଏ ଘରକୁ ଆସିସାରିଛି, ସେଇଦିନ ଠାରୁ ତ ସେ ମୋ ଭଉଣୀ ହେଇସାରିଛି।
ଆଉ ଡେରି କରୁଛ କାହିଁକି? ଆସ, ମୁଁ ତମ ହାତେ ରାକ୍ଷୀ ବାନ୍ଧିଦେବି।
ଚାଲ ରେଖା ଚାଲ। ନେ, ହଉ ପାଉଣାଟା ନେ।
ନାଇଁ ଭାଇ, ମୋର ରାକ୍ଷୀର ପାଉଣା ଦରକାର ନାହିଁ।
ହଁ, ଆରେ ରାକ୍ଷୀ ପୂର୍ଣ୍ଣିମାରେ କୋଉ ଭାଇ କଣ ତା ରାକ୍ଷୀର ପାଉଣା ରଖେ?
ଡକ୍ଟର ଭାଇନା, ଯଦି ରାକ୍ଷୀର ଋଣ ପରିଶୋଧ କରିବା ପାଇଁ ଚାହୁଁଛ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି ମୋତେ ଆଶୀର୍ବାଦ କରିଦିଅ।
ହଁ, ଆଶୀର୍ବାଦ?
ରାଇଟ୍ ରାଇଟ୍, ଆଶୀର୍ବାଦ। ଆରେ ତୁ ଯେବେଠୁ ଲଣ୍ଡନ ଫେରିଛୁ, ମୋ ମନରେ ଥିବା ସନ୍ଦେହ କୁଡ଼ିଟା ଘେରି ଯାଇଛି। ଆଉ ସେଇ ସନ୍ଦେହର କୁଡ଼ିଟା ହଟେଇବା ପାଇଁ ମୁଁ ରେଖା ମାଧ୍ୟମରେ ତତେ ଡକେଇଛି। ଆଉ ରେଖା ମାଧ୍ୟମରେ ରାକ୍ଷୀ ବାନ୍ଧି ରାକ୍ଷୀ ବାବଦରେ ତୁ ତାକୁ ଆଶୀର୍ବାଦ ଦେଇ କହିବୁ।
ହଁ ଭାଇନା, ତମେ ମୋତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ସଦା ସୁହାଗିନୀ ହେଇ ରହେ ଆଉ ଅହ୍ୟ ସୁଲକ୍ଷଣର ଡେଙ୍ଗୁରା ବାଡ଼େଇ ମଶାଣିକୁ ଯାଏ।
ନା, ମୁଁ ପାରିବିନି, ପାରିବିନି ମୁଁ।
ଏ ଶେଖ, ଆରେ ତୁ ନୀରବ ହେଇଗଲୁ ଯେ, କଣ ହେଲା?
ନାଇଁ ଅଙ୍କଲ ନାଇଁ,
ତୁ ଆଜି ମୋ ବୋଉ ମୁଣ୍ଡ ଉପରେ ହାତ ରଖି କହିବୁ, ଅନ୍ୟତ ମୋ ମନରେ ଥିବା ସନ୍ଦେହର କୁଡ଼ିଟାକୁ ତତେ ଆଜି ହଟେଇବାକୁ ପଡିବ।
ନାଇଁ ଅଙ୍କଲ ନାଇଁ।
ଆପଣମାନେ ବୁଝୁନାହାନ୍ତି କାହିଁକି? ରେଖାକୁ ଅହ୍ୟ ସୁଲକ୍ଷଣୀୟ ହେବାର ଆଶୀର୍ବାଦ ମୁଁ କେମିତି ଦେଇପାରିବି? ମରିବା ବଞ୍ଚିବା ତ ସବୁ ଭଗବାନଙ୍କର କଥା। ନା, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
କିନ୍ତୁ କାହିଁକି ଡକ୍ଟର ଭାଇନା?
ରେଖା, ମୁଁ ତୋତେ ସେ ଆଶୀର୍ବାଦ ଦେଇପାରିବିନି। ତୁ ବୁଝୁନୁ କାହିଁକି? କାରଣ ସୌମ୍ୟଟା ଲଣ୍ଡନରେ।
କଣ ହେଲା?
ଡକ୍ଟର ଭାଇନା, ପ୍ରତ୍ୟେକ ଭଉଣୀମାନେ ରାକ୍ଷୀ ପୂର୍ଣ୍ଣିମାରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି। ସେମାନେ ମନ୍ଦିର ଯାଇ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତିନି। ରାକ୍ଷୀ ପୂର୍ଣ୍ଣିମା ଦିନରେ ନିଜ ଭାଇକୁ ପୂଜା କରି ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। କାହିଁକି ଜାଣିଛ? କାହିଁକି ନା ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ପ୍ରତ୍ୟେକ ଭଉଣୀମାନେ ନିଜ ଭାଇକୁ ସାକ୍ଷାତ ଭଗବାନ ବୋଲି ଭାବିଥାନ୍ତି।
ଏ ଶେଖର, ତୁ ଆଜି ମୋ ବୋଉକୁ ଆଶୀର୍ବାଦ ଯାହା ଦେଇ କହିବୁ ସେଇଟା ସତ ହବ।
ତୁ ଯେତେବେଳେ ମତେ, ହଉ ଠିକ ଅଛି ରେଖା, ତୁ ଯେତେବେଳେ ମୋତେ ଭଗବାନଙ୍କ ଆଶୀର୍ବାଦରେ ଆସନରେ ନେଇ ବସେଇଛୁ, ମୁଁ ତୋତେ ଆଶୀର୍ବାଦ କରୁଛି ତୋ ସ୍ୱାମୀ ତୋ ପାଖକୁ ଫେରି ଆସିବୁ।
ନା ନା, ସେମିତି ନୁହଁ। ଯେମିତି ଜଣେ ଭଗବାନ ଜଣେ ଦାସୀକୁ ଆଶୀର୍ବାଦ କରନ୍ତି, ଠିକ ସେମିତି। ଏମିତି କଣ ହେଲା?
ହଉ ଠିକ ଅଛି, ମୁଁ ତୋ ମଥାରେ ହାତ ରଖି ଆଶୀର୍ବାଦ କରୁଛି, ତୁ ଅହ୍ୟ ସୁଲକ୍ଷଣୀ ହ।
ଜୀବନର ନଈ ସୁଅରେ ଭାସି ଯାଉଥିବା ମୁଁ ଗୋଟାଏ ଏକା ନା, ଅକାତ ଅକାତ ପାଣିରେ ମୋ କାତ ପାଏ ନା। ପରିସ୍ଥିତିରେ ପଡ଼ି ମୁଁ ଗୋଟାଏ ମଙ୍ଗ ନଥିବା ନା ପାଲଟି ଯାଇଛି। ପଡ଼ିଗଲା ବେଳେ ମୋ ହାତ ଜରି ଦଉ ଦେବା ଭାଇ ମତେ ଉଠେଇଥାନ୍ତା, ସିଏ ତ ମତେ ଆଉ ଛୁଇଁ ପାରିବନି, କାହିଁକି ନା ସିଏ ପରା ମୋ ଦେଢ଼ଶୁର।
ଆରେ କଣ ପାଇଁ ମୋ ଦେବାକର ତୁ ଧୋକା ଦେଲୁ?
ବାପା,
ଆରେ ତତେ ନେଇ ସେ କେତେ ସ୍ୱପ୍ନ ଦେଖିଥିଲା ରେ। ତତେ ସେ ବାହା ହବ ବୋଲି ଖୁସିରେ ପାଗଳ ହେଇଯାଇଥିଲା। ହେଲେ ଆଉ ସେଇଥିପାଇଁ ସେ ପରା ପୁରୀ ଯାଇଛି ତୋ ମଙ୍ଗଳ କାମନା କରିବା ପାଇଁ। କାହିଁକି ତୁ ତାକୁ ଧୋକା ଦେଲୁ?
ବନ୍ଦ କରନ୍ତୁ ବାବା, ବନ୍ଦ କରନ୍ତୁ ସେସବୁ।
କାହିଁକି ବନ୍ଦ କରିବି? ଆରେ ଏ ଯଦି ସବୁ ତତେ ଖରାପ ଲାଗୁଛି, ତାହେଲେ ତୁ ତାକୁ ବାହା ହେଲୁନୁ କାହିଁକି? କଣ ପାଇଁ ବାହା ହେଲୁନୁ?
ଆପଣ ଶୁଣିବାକୁ ଚାହୁଁଛନ୍ତି? ଉତ୍ତରଟା ଶୁଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ। ଦେବା ଭଳି ଗୋଟେ ମୂର୍ଖ ହୁଣ୍ଡା ଆଳୁଆକୁ ମୁଁ ବାହା ହେଇ ମୋ ଜୀବନଟାକୁ କାହିଁକି ନଷ୍ଟ କରିଥାନ୍ତି? ବାପା, ଆପଣ କହିଲେ କୋଉ ଝିଅର କଣ ମନ ନାହିଁ ପ୍ରଜାପତିର ଡେଣା ମେଲି ସେ ଉଡ଼ିବାକୁ? କୋଉ ଝିଅର କଣ ମନ ହୁଏନି ଇନ୍ଦ୍ରଧନୁର ସାତ ରଙ୍ଗରେ ରଙ୍ଗେଇ ହବାକୁ? ମୁଁ କଣ ଗୋଟେ ଝିଅ ନୁହଁ? ମୋର କଣ ଇଚ୍ଛା ନାହିଁ, ମନ ନାହିଁ?
ଆରେ ବାह, ସତୀ ସାବିତ୍ରୀ, ତାର କଣ ଇଚ୍ଛା ନଥିଲା? ଆରେ ସେ ତ ପୁଣି କାଠୁରିଆ ସତ୍ୟବାନକୁ ବାହା ହେଲା। ଏ ବା ସତୀ ଅନୁସୟା, ତାର କଣ ମନ ନଥିଲା? ଆରେ ସେ ତ ପୁଣି ତା ସ୍ୱାମୀ କି ଧରି ସପ୍ତତୀର୍ଥ ବୁଲିଥିଲା। ଏ ବା, ତୁ ନାରୀ ଶବ୍ଦର ଅର୍ଥ ବୁଝିଛୁ? ଏ ବା, ତୁ ନାରୀ ଶବ୍ଦର ସଂଜ୍ଞା ଜାଣିଛୁ?
ବାପା,
ମୁଁ କହୁଛି ତୁ ଗୋଟେ ନାରୀ ନୁହଁ, ତୁ ଗୋଟେ ନାଗୁଣୀ।
ଠିକ ଅଛି, ମୁଁ ଯଦି ଗୋଟାଏ ନାଗୁଣୀ, ତାହେଲେ ଆପଣ ଆପଣଙ୍କ ପୁଅଙ୍କୁ କହିଦେବେ ଏ ନାଗୁଣୀ ଠାରୁ ଦୂରରେ ରହିବାକୁ, ତା ନହେଲେ ସେ ଚୋଟ ଖାଇବେ, ଚୋଟ ଖାଇବେ ସେ।
ବା ବା, ମୋ ବାହାଘର ତ ଆଉ 8 ଦିନ ଅଛି, ହେଲେ ଆଜିଠୁ କ'ଣ ମାଇକି ବାଜା ବାଜିଲେଣି? ମୁଁ ଜାଣେ ପରା, ମୋ ବା ଅଛି ମାନେ ମୋ ପାଇଁ ଆଗୁଆ ସବୁ ଚିନ୍ତା କରିଥିବ।
ଆରେ ଏସବୁ ତୋ ବାହାଘର ପାଇଁ ନୁହଁ, ଏସବୁ ତୋ ସାନ ଭାଇ ପୋଲିନର ବାହାଘର ପାଇଁ ହେଇଛି।
ବା,
ଆଉ ତା ବାହାଘର ସରି ଯାଇଛି।
ଏ ନୂଆ ବୋଉ ତାହେଲେ ପୋଲିନର ସ୍ତ୍ରୀ। ଠିକ ସମୟରେ ମୁଁ ଆସି ପହଞ୍ଚି ଯାଇଛି। ବାହାଘରରେ ସିନା ରହିପାରିଲିନି, ହେଲେ ଚଉଠିର କାମ ମୁଁ ସବୁ ଏକା କରିଦେବି ବା। ହେଲେ ବା, ତୁ କଣ ଏମିତି ଚୁପ୍ ହେଇକି ଠିଆ ହେଇଛୁ? ତୁ କଣ ବାହା କରିବାକୁ ଯାଇନଥିଲୁ?
ଯାଇଥିଲି, ବାହାଘରକୁ ଯାଇଥିଲି, ଭୋଜି ବି ଖାଇଛି, ମାଛ ମାଉଁସ ପଲଉ କ୍ଷୀରି ପେଟ ଭରି ଖାଇଛି। ଆଉ ସେଇ ଖାଇବାରେ ମୋ ମନ ପେଟ ସବୁ ଭରି ଯାଇଛି ରେ, ସବୁ ଭରି ଯାଇଛି।
ବା, ତାହେଲେ ନୂଆ ବୋଉଙ୍କ ନାଁ କଣ? ଆମ ପୋଲିନ କୋଉଠି ବାହା ହେଲା?
ସେସବୁ ମତେ ତୁ ପଚାର ନା, ସେଇ ତାକୁ ପଚାରେ, ସବୁ ସେଇ କହିବ, ସବୁ କହିବ ସେ।
ବା, ଆଚ୍ଛା ନୂଆ ବୋଉ, ତମ ନାଁ କଣ?
କେମିତି କହିବି, କେମିତି କହିବି, କଣ କହିବି, ମୁଁ ନିଜେ ବି ବୁଝିପାରୁନି। କେବଳ ଆପଣ ଏତିକି ଚାହିଁଥାନ୍ତୁ, ମୁଁ ଗୋଟାଏ କଳା ରୂପା।
ବା, ବଢିଆ ନାଁଟା। ଆଉ ମୁଁ ବି ଗୋଟେ ଝିଅକୁ ଭଲ ପାଏ, ତା ନାଁ ବି ରୂପା।
ଆପଣ ଭଲ ପାଇଥିବା ଝିଅକୁ କେବେ ବି ବିବାହ କରିପାରିବେନି, କେବେ ବି କରିପାରିବେନି, କାହିଁକି ନା ସେ ଝିଅ ରୂପା ମୁଁ।
ମିଛ କହୁଛ ତମେ, ମିଛ କହୁଛ। ମୋ ରୂପା ମତେ ଛାଡି କୁଆଡେ ଯିବନି।
ନାଇଁ, ମିଛ କହୁନି, ମୋ କଥାକୁ ବିଶ୍ୱାସ କରନ୍ତୁ।
ତମେ ଭାବୁଛ ମୁଁ ବୋକାଟା ବୋଲି କିଛି ଜାଣିପାରୁନି? ମୁଁ ହିନ୍ଦୀ ସିନେମା ଦେଖିଛି, ଗୋଟିଏ ରୋଲରେ ଦିଟା ଝିଅ। ତମେ ରୂପା ଭଳିଆ ଦେଖାଯାଉଛ, ହେଲେ ମୋ ରୂପା ନୁହଁ, ତମେ ରୂପା ନୁହଁ।
ନାଇଁ, ମୁଁ ସତ କହୁଛି, ମୁଁ ରୂପା, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର, ମୁଁ ତମରି ରୂପା।
ହଁ, ତୁ ନା ନା, ତୁ ମୁଁ ଏମିତି କହିଲେ ମୁଁ ବିଶ୍ୱାସ କରିଦେବି? ମୋ ରୂପା ମତେ କଥା ଦେଇଛି ବାହା ହବାକୁ, ଆଉ 8 ଦିନ ପରେ ତାର ମୋର ବାହାଘର ହେଇଥାନ୍ତା। ସେ ମତେ ଛାଡ଼ି କଣ ମୋ ସାନ ଭାଇ କି ବାହା ହେଇପାରିବ? ନା ନା, ତମେ ତା ଭଳିଆ ଦେଖାଯାଉଛ ବେନି ମୋ ସାଙ୍ଗେ ଥଟ୍ଟା ଖେଳୁଛ, ଜାଣିଛ ନା? ଦେଢ଼ଶୁର ସାଙ୍ଗେ ଥଟ୍ଟା ଖେଳୁଛ, ମାରିବି ଏଇନା।
ମୁଁ ଥଟ୍ଟା କରୁନି, ଯାହା କହୁଛି ସତ କହୁଛି, ମୋ କଥା ବିଶ୍ୱାସ କର, ମୁଁ ଥଟ୍ଟା କରୁନି, ମୁଁ ରୂପା।
ଭାରି ସତ କହିଲା ବାଲାଟା। ଆଉ ତୁ ଭାବୁଛୁ ତୁ ଏମିତି କାନ୍ଦିକି କହିଲେ ମୁଁ ତୋ କଥାକୁ ବିଶ୍ୱାସ କରିଦେବି? ନା ନା, ତୁ ମୋ ରୂପା ନୁହଁ, ତୁ ମୋ ରୂପା ନୁହଁ।
ଶୁଣ ଦେବ ଭାଇ, ଶୁଣିଯାଅ ଦେବ ଭାଇ, ଶୁଣିଯାଅ, ଶୁଣିଯାଅ ଦେବ ଭାଇ।
ତୁ ଏମିତି କାହିଁକି କଲୁ ଲୋ ରୂପା? ମୋ ସାନ ଭାଇ ପାଠ ପଢିଛି ବିଲ ନା, ତୁ ଠିକ କରିଛୁ ରୂପା। ଏ ମୂର୍ଖ ଆଳୁଆଟାକୁ ବାହାଇ ତୁ କାହିଁ ତୋ ଜୀବନଟାକୁ ନଷ୍ଟ କରିଥାନ୍ତୁ କହିଲୁ? ବରଂ ତୁ ପୋଲିନକୁ ବାହାଇ ଖୁସିରେ ରହ। ହେଇ ଦେଖୁନୁ, ତୁ ଯୋଉ ବାହା ହେଇଛୁ ମୁଁ କେମିତି ଖୁସିରେ ହସୁଛି।
ଦେବ ଭାଇ, ପୋଲିନ ପାଠ ପଢିଛି ବୋଲି ମୁଁ ତାକୁ ବିବାହ କରିନି, ସତ କହୁଛି। ମୋ ମାମୁଙ୍କ ଅପରେସନ ପାଇଁ ମୁଁ 2 ଲକ୍ଷ ଟଙ୍କାରେ ନିଜକୁ ସେମାନଙ୍କ ପାଖରେ ବିକ୍ରି କରିଦେଇ।
କଣ ହେଲା? ମାନେ ମୋ ରୂପାକୁ 2 ଲକ୍ଷ ଟଙ୍କାରେ କିଣି ନେଇଛନ୍ତି? ଛାଡ଼ିବିନି କାହାକୁ, କାହାକୁ ଛାଡ଼ିବିନି। ହେ ରୂପା, ସେ ସିନ୍ଦୁର ଭାଙ୍ଗି ସେ ଶଙ୍କା, ମୁଁ ତତେ ଆଉ ଥରେ ବାହାବି ତତେ।
ନାଇଁ ଦେବ ଭାଇ, ନାଇଁ, ସେମିତି କୁହନି, ନାଇଁ, ଆରେ ସେମିତି କୁହନ୍ତୁନି, ତମେ ସେମିତି କୁହନି।
ନା, ମୁଁ କାହା କଥା ଶୁଣିବିନି। ନାଇଁ ରୂପା ନାଇଁ, ମୁଁ କାହାରି କଥା ଶୁଣିବିନି, ମୁଁ ତତେ ଆଉ ଥରେ ବାହାବି।
ନାଇଁ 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 ଦେବା ଭାଇ।
ରୂପା।
ମାରିନେଲେ ମହାପାତ୍ରେ ଚାହିଁ ଥରେ ଜଳକା। ତୁ ମୋ ରୂପା ଦେହରେ ହାତ ଦେଲୁ, ମୁଁ ତତେ ଛାଡ଼ିବିନି।
ଆରେ ମୋ ଜ୍ୱାଇଁକି କଣ ମାରି ପକଉଛ?
କଣ କହିଲ? ଜୁଆଇ? ତମ ନାଇଁ, କିଏ ତମ ଜୁଆଇ? ସେ ତମ ଜୁଆଇ ନୁହଁ, ସେ ତମ ଜୁଆଇର ବଡ ଭାଇ। ହଁ, ରୂପା ଦେବାକୁ ବାହା ହେଇନି, ମୋ ପୁଅ ପଲିନ କି ବାହା ହେଇଛି। ଏଟା ଦେଢ଼ଶୁର ହେଇ ଭାଇ ମୋର ହାତ ଧରି ଟଣା ଓଟରା କରୁଥିଲା।
ଆରେ ଏମିତି କେମିତି ହେଲା? କହିଲୁ ମା ରୂପା, ଏଇ ଏମାନେ ଏମିତି କଣ କହୁଛନ୍ତି? ତୁ ଦେବାକୁ ନ ବାହାଇ ତା ସାନ ଭାଇ ପୋଲିନିକି ବାହା ହେଇଛୁ, ଏମିତି କେମିତି ହେଲା?
ହଁ ମାମୁଁ, ସତ, ସେମାନେ ଯାହା କହୁଛନ୍ତି ସତ।
ଏଠି ବୁଝିଲେ ସମତି, ଏ ମୁଁ କିଛି କରିନି ବା। ଏ ମୁଁ କାହିଁ ପଲିନ ସହିତ ବାହାଘର କରିଦେବି ବା? ଏ ତମ ଝିଅ ରୂପା ପରା ତାକୁ ବାହା ହେବା ପାଇଁ ମନା କରିଦେଲା।
ନାଇଁ ନାଇଁ ମାମୁଁ, ଏସବୁ ମିଛ ମାମୁଁ, ସେ କଥା ମୁଁ କହିନି, ମିଛ ଏସବୁ।
କଣ ହେଲା? ଏସବୁ ମିଛ?
ହଁ।
ତାହେଲେ ମାମୁଁ, ତମେ ଏ କଥା ରୂପାକୁ ପଚାର, ସେ ନିଜେ କହିବ।
ହଁ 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 ହଁ, ହଁ ହଁ,
ତା ନିଜ ଇଚ୍ଛାରେ ସେ ମତେ ବାହା ହେଇଛି ନା ମୁଁ ତାକୁ ଜୋର ଜବରଦସ୍ତ ବାହା ହେଇଛି?
ହଁ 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 ହଁ, ଏ ତମମାନଙ୍କ ଉପରେ ମୋର ସନ୍ଦେହ ହଉଛି। ସତ କଥାଟା କଣ କେବଳ ରୂପା ହିଁ କହିବ।
ମାମୁଁ,
ଏ ମା ରୂପା, ସତ କଥାଟା କଣ କହ, ତୁ କାହିଁକି ଦେବାକୁ ବାହା ହେବାକୁ ମନା କଲୁ?
ମାମୁଁ,
କହିଦେ ମା, କହିଦେ,
କହ କହ ରୂପା, କହ
କହିଦେ।
କୁହ ରୂପା, କୁହ, ତମ ନିଜ ଇଚ୍ଛାରେ ମତେ ବାହା ହେଇଛ ନା ମୁଁ ତମକୁ ବାଧ୍ୟ ବାଧକତାରେ ବାହା ହେଇଛି?
କହିଦେ ରୂପା, କହିଦେ, ଏମାନଙ୍କ ଅସଲ ଚେହେରା ଖୋଲିକି ତୁ ମାମୁଁ ଆଗରେ କହିଦେ, କହିଦେ ରୂପା, କହିଦେ।
କହ ବୋହୂ କହ, ତତେ ତୋ ମାମୁଁର ରାଣ।
କହ ରୂପା, କହ।
ମୁଁ ମୋ ନିଜ ଇଚ୍ଛାରେ ପୁଲିନକୁ ବିବାହ କରି।
ମିଛ କହୁଛୁ ତୁ, ମିଛ କହୁଛୁ। ହେ ରୂପା।
ଠିଆ ହୁଅ, ସେଇଠି ଠିଆ ହୁଅ। ମୁଁ ଆଉ ତମ ରୂପ ହେଇନାହିଁ। ମୁଁ ପରା ତମ ଭାଇ ବୋଉ, ତମେ ହେଉଛ ମୋ ଦେଢ଼ଶୁର।
ମାମୁଁ, ଏମାନେ ମୋ ରୂପାକୁ ମୋଠୁ ଜୋର ଜବରଦସ୍ତ ଛଡେଇ ନେଇଛନ୍ତି ମାମୁଁ।
ଆ ସମୁଦୁଣୀ, ଏ ମୁଁ ଇଏ କଣ ଶୁଣୁଛି? ଅಯ್ୟ, ତମେ ଜାଣିଆ ଶୁଣିଆ ଲୋକ ହେଇ ଏ ଏପରି ଭୁଲ କିପରି କଲ? ଏ ତମେ ତ ଭଲ ଭାବରେ ଜାଣିଛ ଦେବା ରୂପାକୁ ଭଲ ପାଏ, ତାପରେ ବି ଏପରି ଭୁଲ ତମେ କିପରି କଲ?
ସମୁଦି, ମୁଁ ଥରେ ତ କହିସାରିଛି, ଏସବୁ ବିଷୟରେ ମୁଁ କିଛି ଜାଣିନି। କଣ ହେଲା ମୁଁ ବି କହିପାରିବିନି। ଏ ତମ ଭାଣିଜୀ ପରେ ତାକୁ ବାବା ପାଇଁ ମନା କରିଦେଇଥିଲା।
ନାଇଁ ମାମୁଁ, ଏସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି, ଆପଣ ବିଶ୍ୱାସ କରନ୍ତୁ।
ମାମୁଁ, ଯାହା ହବା କଥା ତ ହେଇଯାଇଛି। ଏଥର ତମେ ଭଲ ହେଇଯାଇଛ, ମୋ ପାଇଁ ସେତିକି ବଡ଼ କଥା। ତମେ ଏଥର ଯାଅ, ମୁଁ ମୋ ଶାଶୁ ଘରେ ଭଲରେ ଅଛି। ତମେ ଯାଅ ମାମୁଁ, ଘରକୁ ଯାଅ, ମୁଁ ଭଲରେ ଅଛି।
ହଁ ସମୁଦି, କିଛି ହବନି, ତମ ଭାଣିଜୀଟି ଭଲରେ ଅଛି, କୌଣସି କଥାରେ ମୁଣ୍ଡ ନ ପୁରାଇ ଏବେ ଘରକୁ ଯାଆନ୍ତୁ।
ଚାଲି ଯାଅ ମାମୁଁ।
ଇଏ ଏପରି କହିଲେ କିପରି ହବ?
ମାମୁଁ, ମୁଁ ତ ଥରେ କହିଲି ମୁଁ ଏଠି ଭଲରେ ଅଛି, ଆଉ କାହିଁ ଠିଆ ହେଇଛ? ତମେ ଯାଅ, ଘରକୁ ଯାଅ। ତମ ଦେହ ପରା ଭଲ ନାହିଁ, ଘରେ ରେଷ୍ଟ ନବ। ଯାଅ ମାମୁଁ, ତମେ ଘରକୁ।
ଏଇ, କଣ ହାତ ଧରି ଭିଡୁଥିଲୁ? ମୁଁ ପଚାରୁଛି, କଣ ହାତ ଧରି ଭିଡୁଥିଲୁ?
ଆରେ ଏ ଘରେ କାହିଁକି ଏତେ ଜୋରେ ପାଟି ଶୁଭୁଥିଲା? କଣ ହେଇଛି?
କାହିଁକି? ନାଇଁ ନାଇଁ, ଘରେ କଣ ପାଇଁ ପାଟି ଶୁଭୁଛି ଶୁଣିବାକୁ ଚାହୁଁଛ ତମେ? ତମ ଗୁଣବନ୍ତ ପୁଅ ହଁ ଦେଢ଼ଶୁର ହେଇ ଭାଇ ମୋର ହାତ ଧରି ଟଣା ଓଟରା କରୁଥିଲା।
ଏ କଥା ମିଛ କଥା, ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି।
ନାଇଁ, ତୋ ପୁଅ ତ ସୁନା ମୁଣ୍ଡାଟା। ଯଦି ତୋର ବିଶ୍ୱାସ ହଉନି ତାହେଲେ ତାକୁ ନିଜେ ପଚାର, ଆଉ ଏହାର ଆଜି ହିଁ ବିଚାର କର।
ସିଏ କଣ ବିଚାର କରିବେ ବା? ସିଏ କିଛି ବିଚାର କରିପାରିବେନି, ତାଙ୍କ ବିଚାରରେ ଦୋଷ ହବ ତୋର ଉଲ୍ଟି। ଓ
ହଁ, ମୁଁ ବିଚାର କରିବି। ଆରେ ଆଜି ପର୍ଯ୍ୟନ୍ତ ତମେ ଏ ଘରେ ବିଚାର କରୁଥିଲ, ଆଜି ସେ ବିଚାର ବାଡ଼ିଟା ମୋ ହାତକୁ ଦେଇ ଦେଖ ମୁଁ କି ବିଚାର କରୁଛି। ଦିଅ ଦିଅ ସେ ବିଚାର ବାଡ଼ି।
ହଁ, ବ୍ୟସ୍ତ ହବା ଦରକାର ନାହିଁ, ବିଚାର ବାଡ଼ିଟା ମୁଁ ନେଇ ଆସୁଛି, ଆଉ କଣ ବିଚାର କରୁଛ ମୁଁ ବି ଦେଖିବି। ଏଇ ନିଅ।
ଦେବା, ଏଠିକି ଆଇଲୁ। ଦେବା, ମୁଁ କହୁଛି ପରା ଏଠିକି ଆସେ। ଦେବା, ମୁଁ କହିଲି ପରା ଏଠିକି ଆସେ। ମୋ ପାଦ ଥୋଇ ନିୟମ କର, ମୁଁ ଯାହା ବିଚାର କରିବି ତୁ ସବୁ ମାନି ନେବୁ। ଛୁ କହୁଛି।
ଆରେ ମୁଁ କହିଲି ପରା ମୋ ପାଦ ଛୁ। ଦେବା, କହିଲି ପରା ମୋ ପାଦ ଛୁ। ଦେବା, ତୁ ରୂପାର ହାତ ଧରି ଟାଣୁଥିଲୁ? ଆରେ ମୁଁ ପଚାରୁଛି ପରା, ତୁ ରୂପାର ହାତ ଧରି ଟାଣୁଥିଲୁ? ଦେବା, ମୁଁ ପଚାରୁଛି, ତୁ ରୂପାର ହାତ ଧରି ଟାଣୁଥିଲୁ?
ହଁ, ଟାଣୁଥିଲି।
ସେ ତୋ ବାଇ ବୋଉ ହବ ଏ କଥା ଜାଣି ସାରିଲା ପରେ ବି ତୁ ତା ହାତ ଧରି ଟାଣିଲୁ? ହଁ, ତୁ ତା ହାତ ଧରି ଟାଣିଛୁ ନା ନାହିଁ?
ହଁ ବା, ଟାଣିଛି।
ତାହେଲେ ଏ ବିଚାର ବାଡ଼ି ଧରି ବିଚାରପତି ହିସାବରେ ମୁଁ ଆଜି ନିଷ୍ପତ୍ତି କରୁଛି, ତୁ ଏ ଘର ଛାଡ଼ି ଚାଲିଯା। ରେ ଦେବା, ଚାଲିଯିବୁ? କିଛି କହିବୁନି?
କଣ ଆଉ କହିବି ଲୋ ବା? ଜାଣିଛୁ, ଥରେ ପ୍ରଭୁ ରାମଚନ୍ଦ୍ର ଗାଧେଇବାକୁ ଗଲାବେଳେ ନିଜ ଧନୁ ତୀରକୁ ଗୋଟେ ବେଙ୍ଗ ଉପରେ ରଖିଦେଇ ଚାଲିଗଲେ। ଆଉ ଗାଧେଇ ଆସି ଦେଖିଲା ବେଳକୁ ସେ ବେଙ୍ଗଟା ରକ୍ତରେ ଛଟପଟ ହଉଛି। ପ୍ରଭୁ ରାମଚନ୍ଦ୍ର ତାକୁ ହାତରେ ଆଣି ପଚାରିଲେ, ରେ ବେଙ୍ଗ, ତୋ ଉପରେ ମୁଁ ଯେତେବେଳେ ଧନୁ ତୀର ରଖିଲି ତୁ ମତେ କହିଲୁନୁ କାହିଁକି? ଜାଣିଛୁ ବା, ସେ ବେଙ୍ଗ କଣ କହିଲା? କହିଲା, ଦୁନିଆରେ ସମସ୍ତିକି କଷ୍ଟ ହେଲେ ଭଗବାନଙ୍କୁ ଡାକନ୍ତି, ଆଉ ନିଜେ ଭଗବାନ ଯଦି କଷ୍ଟ ଦେବେ ମୁଁ ଡାକିବି କାହାକୁ? ପାଦ ତ ଛୁଇଁ ସାରିଛି, ଆଉ କଣ ଏ ଘରେ ରହିବି? ନାଇଁ ବା, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ଚାଲିଯିବି।
ଦେବାରେ, ଏ ବିଚାରପତିର ବାଡ଼ଟା ଧରି ମୁଁ ତତେ ଏ ଘରୁ ଚାଲିଯିବାକୁ କହିଲି, ହେଲେ ବାପା ହିସାବରେ ତତେ ଗୋଟେ ଆଦେଶ ଦେବି, ମାନିବୁ?
ଓ ବା, ମାନିବି, କହ ବା, କହ।
ତୁ ଏ ଘର ଛାଡ଼ି ଯୋଉଠି ଥା, ଯେତେ ଦୂରରେ ଥା,
ନାଇଁ ବା,
ଯେତେବେଳେ ମୋ ବୋଲା ଖବର ଶୁଣିବୁ
ବା।
ତାହେଲେ ଶୀଘ୍ର ଏ ଘରକୁ ଚାଲି ଆସିବୁ ରେ। ଆଉ ମୋ ଶବ ପାଖରେ ବସି ତୁ ଟିକେ କାନ୍ଦିବୁ। ଛଅ ଖଣ୍ଡ କାଠର କୋକେଇରେ କାନ୍ଧ ଦେଇ ମତେ ତୁ ମଶାଣି ଭୋଇକି ନବୁ, ଆଉ ଜୁଇ ଉପରେ ରଖିଦେଇ ମୋ ମୁହଁରେ ଟିକେ ମୁଖାଗ୍ନି ଦବୁ ରେ, ମୁଖାଗ୍ନି ଦବୁ। ତୁ ଏତିକି କଲେ, ଏତିକି କଲେ ମୁଁ କହିବିନି ତୁ ମୋ ମିଛୁଆ ପୁଅ ବୋଲି, ମିଛୁଆ ପୁଅ।
ଏ କମ୍ପାଉଣ୍ଡର ଚାକିରି, ସରକାର ଔଷଧ ମାଗଣା ପଠଉଥିବେ ଲୋକଙ୍କୁ ବାଣ୍ଟିବାକୁ। ଏ ତମେ ଲୋକଙ୍କୁ ବାଣ୍ଟବା ନଟବା, ସାଡ଼େ ଦୋକାନରେ ଯାଇ ସବୁ ପହଞ୍ଚି ଯାଉଥିବ, ଇଆଡ଼େ ରେଜିଷ୍ଟରରେ ଖାଲି ଫଲ୍ସ ନାଁ ପୁରଉଥିବ। ହେଇଠି ସାର୍ ବୋଧେ ସେପଟେ ଅଛନ୍ତି। ଏଇ ମୌକାରେ 15ଟା ରୋଗୀର ଔଷଧ 51 ଜଣଙ୍କ ନାଁରେ ପକାଇ ସେ ଗୁଣ୍ଡିଚିକି ବିକି ଦେଇ ଆସିବି ଆଉ।
ଆଜ୍ଞା, 104 ପ୍ରେମ ଦର ମତେ ଆଜ୍ଞା ଔଷଧ ଦି ପାନେ କଣ ଦିଅନ୍ତୁ।
ଯାବେ। ଅରେ 12ଟା ବାଜିଲାଣି ଆସି, ଅରେ ଆଉଟଡୋର ବନ୍ଦ ହବ, ଯା ପଳା, ଆଜି ଆଉ ଦେଖି ହବନି, କାଲିକି ଆସିବୁ।
ଆଜ୍ଞା, 59 ଟଙ୍କା 97 ପଇସା ଗାଡ଼ି ଭଡ଼ା କରିକି ଆସିଛି ଆଜ୍ଞା। ଔଷଧ ଦି ପାନେ ଦିଅନ୍ତୁ, ନହେଲେ ଆଜ୍ଞା ପ୍ରାଣ ଛାଡ଼ିଯିବ।
ଯାବେ କହିଲି ପରା ଆଜି ଆଉ ହବନି, ଆଜି ପାଇଁ ଆଉଟଡୋର ବନ୍ଦ ହବାକୁ ଗଲାଣି। ଆରେ କାଲି 10ଟା ବେଳକୁ ଆସିବୁ, ଦେଖିଆ। ଆଜି ପାଇଁ ଆଉଟଡୋର ବନ୍ଦ ବନ୍ଦ ବନ୍ଦ।
ଆଜ୍ଞା, ଆଉଟଡୋର ଖୋଲା ଅଛି କି?
ଖୋଲା।
ଆଜ୍ଞା, କଣ ବନ୍ଦ ହେଇଯିବ?
ନାଇଁ, ଆଉଟଡୋର ବନ୍ଦ ହେଲେ କଣ ହେଲା, ତମ ପାଇଁ ଖୋଲା ମେଲା। ଆସ ଆସ ଆସ, ଏଇଠି ବସ। ହଉ, ତମର କଣ ହଉଛି କୁହ ଏଥର।
ଆଜ୍ଞା, ମୁଁ ଆଗରେ ଆସିଥିଲି।
ତୁବେ ଅରେ ଏତିକି ଜାଣିପାରୁନୁ, ଲେଡିଜ ଫାଷ୍ଟ। ଆରେ ଏମାନେ ହେଲେ ସାରଳା, ଅବଳା, ଦୁର୍ବଳା, ଆରେ ଏମାନଙ୍କୁ ସାହାଯ୍ୟ କରିବା ଆମର କଣ ନୈତିକ କର୍ତ୍ତବ୍ୟ ନୁହଁ?
ଆରେ
ଆଜ୍ଞା, ମୁଁ କଣ କହୁଥିଲି କି,
ଆଉ ତମର କଣ ହଉଛି ତମେ କହୁନା, କୁହ।
ମତେ ନା ରାତିରେ ନିଦ ହଉନି।
ନିଦ ହଉନି? ଏ କରିଦବା କରିଦବା, କିଛି ବ୍ୟସ୍ତ ନାହିଁ।
ନାଇଁ। ଆଜ୍ଞା, ମୁଁ ନା ଅଧ ରାତିରେ ଖାଲି ଅଧା ଅଧା ନିଦରେ ସପନ ଦେଖୁଛି।
ଏ ତା ମାନେ ସପନ ଦୋଷ, କିଛି ବ୍ୟସ୍ତ ନାହିଁ, କରିଦବା କରିଦବା।
ଆଜ୍ଞା, ଆଉ ଗୋଟେ କଥା ହେଲା।
କାନ୍ଦନି କାନ୍ଦନି କାନ୍ଦନି,
ଆରେ ମୋ କଥା ଟିକେ ବୁଝନ୍ତୁ।
ଚୁପ୍। ଆରେ ଜାଣିପାରୁନୁ କଥା ଯାଇ କୋଉଠି ପହଞ୍ଚିଲାଣି। ଆରେ ତୁ ପୁଣି କହୁଛୁ ତୋ କଥା ବୁଝିବାକୁ।
ଆରେ
ତମେ କାନ୍ଦନି କାନ୍ଦନି। ଏଇଠି
ହଁ।
ତମ ଭଳି ସ୍ତ୍ରୀ ଲୋକ କାନ୍ଦିଲେ ନା ମୁଁ ଜମା ଛାତି ମୋର ଫାଟିଯାଏ।
ଆରେ
ଆଜ୍ଞା, ଆଉ ଗୋଟେ କଥା ଶୁଣନ୍ତୁ।
କହ।
ମୋର ନା 2 ବର୍ଷ ହେଲା ବାହାଘର ହେଲାଣି, ହେଲେ ମୁଁ ନା ମା ହେଇପାରୁନି।
ହଁ, ଏ ମା ହେଇପାରୁନା, କିଛି ବ୍ୟସ୍ତ ନାହିଁ, କରିଦବା କରିଦବା।
ଆରେ କାହାକୁ?
ଆଜ୍ଞା, ଆଉ ଗୋଟେ କଥା ଶୁଣନ୍ତୁ। ମୋ ଶାଶୁ ନଣନ୍ଦ ମତେ ଖାଲି ଗେଞ୍ଜଣା ଦଉଛନ୍ତି ଆଉ ସାଇ ପଡ଼ିଶା ଛି ଛାକର କରୁଛନ୍ତି।
ହଉ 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 ହଉ, ତମେ କାନ୍ଦନି, କିଛି ବ୍ୟସ୍ତ ନାହିଁ। ହେଇଛି, ତମକୁ ମୁଁ ଏମିତି ମେଡିସିନ ଦେବି ଯେ ତମକୁ ଆଉ କେହି ଛି ଛାକର କରିବେନି।
ହଁ। ହଁ।
ତମକୁ ମୁଁ ପୁରା ଏକା ଥରକେ ମା କରିଦେବି।
ଆଜ୍ଞା, ମୋ କଥା ଟିକେ ବୁଝନ୍ତୁ।
ଚୁପ୍। ଚଳା କଥା ଯାଇ କୋଉଠି ପହଞ୍ଚିଲାଣି, ଆରେ ଜାଣିପାରୁନୁ, ନନସେନ୍ସ କୋଉଠିକାର। ହଉ ତମେ କୁହ, ତମର ଆଉ କଣ ହଉଛି କୁହ।
ମୋର କଣ ହେଇଛି? ତମେ ଯେମିତି ହଉଛ, ମତେ ଫେରେ କହିବ ଟେକିବାକୁ, ମୁଁ ଜାଣି ସାରିଲିଣି।
ହଁ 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 ହଁ, ଟେକ ଟେକ।
କଣ ଯେ କଣ ଟେକିବି?
ତମ ମୁହଁରୁ ସେ ଓଢ଼ଣାଟା ଟେକିଲେ ସିନା ତମ ଆଖି ତଳ ଟିକେ ଦେଖିବାକୁ ପଡିବ, ତମ ଓଠ ତଳ ଟିକେ ଦେଖିବାକୁ ପଡିବ, ତମ ନାକ ତଳ ଟିକେ ଦେଖିବାକୁ ପଡିବ।
ନାଇଁ ନାଇଁ, ପୁରୁଷକୁ ମୁହଁ ଦେଖେଇବା ମନା।
ଏପରି କହିଲେ କିପରି ହବ? ଏ ଡାକ୍ତରଖାନା ଆସିଛ ମାନେ ସବୁ ଟେକି ଟେକି ଖୋଲି ଖାଲି ଦେଖେଇବ ନା।
ସାରେ, ମୋ କଥା ଟିକେ ଶୁଣନ୍ତୁ।
ଚୁପ୍, ସେଇଠି ଠିଆ କହୁଛି, ସେଇଠି ଠିଆ।
ଆଜ୍ଞା, ଟିକେ ଶୁଣନ୍ତୁ, ମୁଁ ପଛେ ମା ନହେଲେ ନାହିଁ, ହେଲେ ଆମ ଧର୍ମରୁ ମୁଁ ବାହାରି ପାରିବିନି।
ହଁ
ମୁଁ ଆସୁଛି।
ଏ ନାଇଁ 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 ନାଇଁ, ଏ ତମେ ଏପରି ଚାଲିଗଲେ କିପରି ହବ? ଏ ଆସିଛ ମାନେ ଦିପାନେ ଔଷଧ ନେଇକି ଯିବ ନା। ଆସ, ଏଇଠି ବସ ବସ। ହଉ ଦେଖ,